ଜୀବନ ନା ସବୁବେଳେ ସହଜ ନୁହେଁ। ବେଳେବେଳେ ଏମିତି ପରିସ୍ଥିତି ଆସି ପହଞ୍ଚେ ଯେଉଁଠି ବଞ୍ଚିବା ମୁସ୍କିଲ ହେଇଯାଏ। ଆଉ ଆପଣ ଚାହିଁଲେ ମାନେ କିଛି କରି ବି ପାରିବେନି, ମରି ବି ପାରିବେନି। କାହିଁକି କହିଲେ? କାରଣ ଏମିତି ବି କିଛି ଜିନିଷ ଆପଣଙ୍କ ବ୍ୟାକ୍ରେ ଥିବ ଯେଉଁଟା ଆପଣଙ୍କୁ ମରିବାକୁ ବି ଦେବନି। ତାହେଲେ ସେ ସମୟରେ ଯେଉଁଠି ନା ଶାନ୍ତିରେ ବଞ୍ଚି ହୁଏ ନା ଯେଉଁଠି ଶାନ୍ତିରେ ମରି ବି ହୁଏ, ସେ ଜାଗାରେ ଗୋଟିଏ ଜିନିଷ କେବଳ ବାକି ରହିଯାଏ, ସେଇଟା ହେଲା ବିଶ୍ୱାସ। କାହା ପାଇଁ? ଭଗବାନଙ୍କ ପାଇଁ। ଭଗବାନଙ୍କ ପାଇଁ କେବଳ ବିଶ୍ୱାସ ଆମ ପାଖେ ବାକି ଥାଏ। ତାଙ୍କୁ ଭରସା କରି ଆମେ ବଞ୍ଚିବା ଷ୍ଟାର୍ଟ କରୁ। ନମସ୍କାର, ମୁଁ ରୋଜାଲିନ୍, ଇନର୍ ଭଏସ୍ ରୋଜାଲିନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିବି ଆପଣ କେମିତି ଭଗବାନଙ୍କ ଉପରେ ବିଶ୍ୱାସ ରଖି ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ପାରିବେ ଆଉ ସମ୍ପୂର୍ଣ୍ଣ ରୂପେ ଗୋଟେ ସୁନ୍ଦର ଜୀବନ ବଞ୍ଚିପାରିବେ। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ଆମ କଣ୍ଟ୍ରୋଲ ବାହାରେ କିଛି ହୁଏ, ମାନେ ଆମର ଜବ୍ରେ ପ୍ରୋବ୍ଲେମ୍ ହୁଏ। ଜବ୍ରେ ପ୍ରୋବ୍ଲେମ୍ ମିନ୍ସ କ'ଣ? ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହୁଏ। ଆଉ ଯଦି ଆପଣଙ୍କର ପଇସା ପତ୍ର ମାମଲାରେ ପ୍ରୋବ୍ଲେମ୍ ହେବାକୁ ଲାଗିଲା, ଆପଣଙ୍କ ପାଖକୁ ପଇସା ଆସିଲାନି, ତାହେଲେ ଲାଇଫଟା ବି ପୁରା ଏପଟ ସେପଟ ହେଇଯାଏ। ମାନେ ଆପଣଙ୍କର ନୀତିଦିନ ଜୀବନ ସେଗୁଡ଼ା ସବୁ ଖରାପ ହେବାକୁ ଲାଗେ, ଅଭାବ ଆସିବାକୁ ଲାଗେ। ତ ଯେତେବେଳେ ଜବ୍ରେ ପ୍ରୋବ୍ଲେମ୍ ଆସେ କି କିଛି ଫାଇନାନ୍ସିଆଲି କ୍ରାଇସିସ୍ ଆମର ଆସେ, ତ ଆମେ ସେତେବେଳେ ବ୍ୟସ୍ତ ହେଇପଡ଼ୁ। ଆଉ ବି ସେମିତି ଯଦି ଆମ ଫ୍ୟାମିଲି ଲାଇଫ୍ରେ ବି କିଛି ପ୍ରୋବ୍ଲେମ୍ ଆସେ, ସେଠି ବି ଆମେ ବ୍ୟସ୍ତ ହେଇପଡ଼ୁ। କାହିଁକି ନା ଆମ ଫ୍ୟାମିଲି ଲୋକଙ୍କ ସହିତ ଆମେ ବି ବହୁତ ଆଟାଚ୍, ବହୁତ ଏକ୍ସପେକ୍ଟେସନ୍, ବହୁତ ଭଲ ପାଇବା ଆମର ସେମାନଙ୍କ ପାଇଁ ଥାଏ। ସେଠି ଯେତେବେଳେ କିଛି ପ୍ରୋବ୍ଲେମ୍ ହୁଏ ନା, ସେଠି ବି ଆମେ ସେମିତି ଭାଙ୍ଗି ପଡ଼ୁ, ଆମେ ବ୍ୟସ୍ତ ହେଇପଡ଼ୁ। ହେଲ୍ଥ ଇସ୍ୟୁ ହେଲେ ବି ଆମର ମାନେ ଏପଟ ସେପଟ ହେବାକୁ ଲାଗେ। କାରଣ ଫ୍ୟାମିଲିରେ ଯଦି ସମସ୍ତଙ୍କ ଦେହ ଠିକ୍ ରହିଲା ଆଉ ତାହେଲେ ସବୁ ବଢ଼ିଆ ଚାଲେ। କିନ୍ତୁ ଯେତେବେଳେ ହେଲ୍ଥରେ କିଛି ପ୍ରୋବ୍ଲେମ୍ ଆସେ, ଆମ ନିଜର ହଉ କି ଆମର ଫ୍ୟାମିଲି ଲୋକଙ୍କର ହଉ, ସେତେବେଳେ ବି ଲାଇଫ୍ ବ୍ୟସ୍ତ ବିବ୍ରତ ହେଇପାରେ। ଆଉ ଯେତେବେଳେ ଜିନିଷ ଗୁଡ଼ାକ ଆମ କଣ୍ଟ୍ରୋଲରେ ନଥାଏ, ମାନେ ସେ ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ହେଲା ତାକୁ ଠିକ୍ କରିବାକୁ ହଉ, କି ଆମର ଯେଉଁ ହେଲ୍ଥ ଇସ୍ୟୁ ହେଲା ତାକୁ ଠିକ୍ କରିବାକୁ ହଉ, କି ଫ୍ୟାମିଲି ଲାଇଫ୍ରେ କିଛି ମାନେ ମତାନ୍ତର ମନାନ୍ତର ହେଲା ତାକୁ ବି ଠିକ୍ କରିବାକୁ ହଉ, ଏଗୁଡ଼ାକ ଯେତେବେଳେ ଠିକ୍ କରିବାକୁ ଆମ ହାତରେ କିଛି ନଥାଏ ନା, ଆମେ ସେତେବେଳେ ବ୍ୟସ୍ତ ହେଇପଡ଼ୁ। ଆମେ ସବୁବେଳେ ଚାହୁଁ କି ଆମ ହିସାବରେ ସବୁକିଛି ହଉ। ମାନେ ମୁଁ ଯେମିତି ଚାହୁଁଛି ମୋ ଜବ୍ ଲାଇଫ୍ ସେମିତି ଚାଲୁ, ମୋ ଫ୍ୟାମିଲି ସେମିତି ସବୁବେଳେ ଖୁସିରେ ଥାଉ, ସମସ୍ତଙ୍କ ଭିତରେ ହସ ଖୁସି ଭରିକି ଥାଉ, କେବେ କାହାର ଦେହ ଖରାପ ନ ହଉ, ଆମେ ସବୁବେଳେ ଏମିତି ଲାଇଫ୍ ଚାହୁଁ। କିନ୍ତୁ ଯେତେବେଳେ ସେଇ ଲାଇଫ୍ଟା ଗଡ଼ବଡ଼ ହୁଏ ତ ଆମେ ପୁରା ଭାଙ୍ଗି ପଡ଼ୁ। ଆଉ ସେତେବେଳେ ଆମକୁ ଗୋଟେ ରାସ୍ତା ଦେଖାଯାଏ, ସେଇଟା ହେଲା ଭଗବାନଙ୍କ ରାସ୍ତା। ଆମେ ସେଇ ରାସ୍ତାକୁ ଯିବା ଆରମ୍ଭ କରୁ। ଆମେ ଭଗବାନଙ୍କ ମନ୍ଦିରକୁ ଯାଉ, ସେଠି ପୂଜା କରୁ ଆଉ ଭଗବାନଙ୍କୁ ପ୍ରାର୍ଥନା ବି କରୁ କି ପ୍ରଭୁ ସବୁକିଛି ଠିକ୍ କରିଦିଅ, ଆଉ ଯଦି ତମେ ସବୁକିଛି ଠିକ୍ କରିଦେଲ ନା, ତ ମୁଁ ତମକୁ ଏଇଆ ଦେବି, ତମ ପାଇଁ ଏଇଆ କରିବି, ଏଠି ଏଇଆ ଆଣି ଚଢ଼େଇବି, ଏମିତି ପ୍ରକାର ଆମେ ସବୁ ମାନସିକ କରୁ। ଆଉ ଯଦି ଆମର ହୁଏନି, ମନେକର ଆମେ ମାଗିଥିବା ଜିନିଷ ପୁରା ହେଲାନି, ସେତେବେଳେ ଆମେ କ'ଣ କରୁ ନା ଭଗବାନଙ୍କୁ କରିଥିବା ମାନସିକ ସେଗୁଡ଼ାକୁ ବି ଆମେ ବି ବନ୍ଦ କରିଦେଉ। କାରଣ ଭଗବାନଙ୍କ ପାଖରେ କିଛି ନାହିଁ ନା, ଆମେ ଦେଲେ ଭଗବାନ ଆମଠାରୁ ନେବେ, ଚଳିବେ। ତ ସେଥିପାଇଁ ଆମେ ଭଗବାନଙ୍କ ଆଗରେ ଏସବୁ ଡିମାଣ୍ଡ ରଖୁ। ଆଉ ପୁରା ନହେଲେ, ଯଦି ଆମ ମାନସିକ ପୁରା ହେଲାନି, ତାହେଲେ ଆମେ ଭଗବାନଙ୍କୁ ଦେବାକୁ ଥିବା ଜିନିଷ ବା କରିଥିବା ମାନସିକ ଆମେ ବି ତାକୁ ଭାଙ୍ଗିଦେଉ। ଏଇଟା କ'ଣ ବିଶ୍ୱାସ କୁହନ୍ତି? ଆପଣ ନିଜେ ମୋତେ କମେଣ୍ଟରେ କୁହନ୍ତୁ କି ଏଇ ଯେଉଁ ଟାଇପ୍ର ଜିନିଷ ଆମେ କରୁ, ଏଇଟା କ'ଣ ବିଶ୍ୱାସ କୁହନ୍ତି? କେବଳ ମନ୍ଦିର ଯିବା, ପୂଜା କରିବା, ଭଗବାନଙ୍କ ପାଖେ ମାନସିକ ରଖିବା, ମାନସିକ ପୁରା ହେଇଗଲେ ତାଙ୍କୁ ଆମେ ଯାଚିଥିବା ଜିନିଷ ତାଙ୍କୁ ଦେବା, ଏଇଟା କ'ଣ ବିଶ୍ୱାସ? ଇଏ ବିଶ୍ୱାସ ନୁହେଁ। ପ୍ରକୃତ ବିଶ୍ୱାସ କାହାକୁ କୁହନ୍ତି କହିଲେ? ଯେଉଁ ବିଶ୍ୱାସଟା ଆପଣଙ୍କର ଭଗବାନଙ୍କ ଉପରେ ଅତୁଟ ଥିବ କି ଏଇ ବିଶ୍ୱାସ ମୋର କି ସିଏ କେବେ ମୋ ସହିତ କିଛି ଖରାପ ହେବାକୁ ଦେବନି, ଆଉ ଯଦି ବି ଆଜି ମୋ ସହିତ କିଛି ଖରାପ ହେଉଛି, ତାହେଲେ କିଛି ନା କିଛି ନିହାତି ମୋ ଭଲ ପାଇଁ ହେଉଛି। ମାନେ ପୁରା ଦୃଢ଼ ବିଶ୍ୱାସ। ଯେତେବେଳେ ଆମେ ନା ଭଗବାନଙ୍କ ଉପରେ ଏମିତି ଦୃଢ଼ ବିଶ୍ୱାସ ରଖୁ, ସେତେବେଳେ ଆମ ଜୀବନ ନା ପରିବର୍ତ୍ତନ ହେବାକୁ ଷ୍ଟାର୍ଟ ହୁଏ। ଗୋଟେ ସତ ଘଟଣା ଆପଣଙ୍କୁ କହୁଛି ଭଗବାନଙ୍କ ଉପରେ ଭରସାକୁ ନେଇ, ଯେଉଁଟା ଆପଣ ବି ଡିସାଇଡ଼୍ କରିବେ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ମୋର ଗୋଟେ ସାଙ୍ଗ କିଛି ଦିନ ତଳେ ତା ଘରେ ହୋମ୍ ଟ୍ୟୁସନ୍, ମାନେ ଯେଉଁଟା ଅନଲାଇନ୍ରେ ନେବା କଥା, ସେଥିପାଇଁ ସେ ଟ୍ରାଏ କରୁଥିଲା। ତା ତରଫରୁ ଯାହା ହେଇପାରିବ ପ୍ୟାରେଣ୍ଟସ୍ ମାନଙ୍କୁ କନଭିନ୍ସ କରାଇବା, ତାର ଯାହା ବି ସାଙ୍ଗସାଥି ଯିଏ ବି ଯେଉଁଠି ଅଛନ୍ତି ସେମାନଙ୍କ ସହିତ କଥା ହେବା, ତା ସାଇଡ଼ରୁ ଯାହା ବି ହେଇପାରିବ ସମ୍ଭବ, ଘରେ ସେଟଅପ୍ କରିବା, ଅନଲାଇନ୍ କ୍ଲାସ୍ରେ ସେଟଅପ୍ ଥାଏ ନା, ସେ ତା ସାଇଡ଼ରୁ ଯାହା ହେବ ତା ମିନିମମ୍ ବଜେଟ୍ରେ ସବୁ ଠିକ୍ କଲା। ଆଉ ତାର ଏକ୍ସପେକ୍ଟେସନ୍ ଥିଲା କି 2ରୁ 3 ଜଣ ପିଲା ତାକୁ ମିଳିଯିବେ ତା ଘରେ ଟ୍ୟୁସନ୍ କରିବା ପାଇଁକି, ତ ତାର ଆଶା ଥିଲା। କିନ୍ତୁ ତା ସେଟଅପ୍, ତା ସାଇଡ଼ରୁ ସବୁ ଏଫର୍ଟ ପରେ ବି ନା କୌଣସି ବି ପିଲା ମାନେ ଏନରୋଲ୍ କଲେନି। ଯେଉଁଟା ଯେତେବେଳେ ସିଏ ସେଇଟା ଅନୁଭବ କଲା, ମାନେ କଥାକୁ 3-4 ଦିନ ବିତିଗଲା, ତା ଏକ୍ସପେକ୍ଟେସନ୍ ଯେଉଁ ଡେଟ୍ ଥିଲା ପିଲାମାନେ ହେଲେନି, କେହି ଜଣେ ବି ଆସିଲେନି, ତ ସେତେବେଳେ ସେ ମନ ଦୁଃଖ କଲା। ଆଉ ମନ ଦୁଃଖରେ ଗୋଟେ ଜିନିଷ ସେଦିନ ସେ ମୋତେ କହିଲା, ବୋଧେ ଏଇଟା ଭଗବାନଙ୍କ ଇଚ୍ଛା, ସେ ବୋଧେ ଚାହାନ୍ତି ମୁଁ ଏଇଟା କରେନି। କିନ୍ତୁ ତାର ଆ ସହିତ ଆଉ ବି ଗୋଟେ କୋଶ୍ଚିନ୍ ଥିଲା, ଯଦି ସେ ଚାହାନ୍ତିନି ମୁଁ ଏଇଟା କରେ ବୋଲି, ତାହେଲେ ମୋ ମନରେ ଏଇ ଜିନିଷଟା ଆସିଲା କାହିଁକି? ଏତେ ଦିନ ହେଲା ଆସୁନଥିଲା, ହଠାତ୍ ଆସିଲା କାହିଁକି? ହଉ ଠିକ୍ ଅଛି, ଏଇଟା ତା ଇଚ୍ଛା, ସେ ଯାହା ଚାହିଁବ କରିବ, ସେ ତ ମୋ ପ୍ରଭୁ ନା, ସେ ଯାହା ଚାହିଁବ ମୋ ସହିତ କରିବ। ଏଇଟା କ'ଣ କହିଲେ? ଏଇଟା ହେଉଛି ଗୋଟେ ମଣିଷର, ଗୋଟେ ଭକ୍ତର ଦୃଢ଼ ବିଶ୍ୱାସ ତା ଭଗବାନଙ୍କ ପାଇଁ। ତା ଭଗବାନଙ୍କ ଇଚ୍ଛାରେ ନା ତାର କୋଶ୍ଚିନ୍ ନଥାଏ, ତା ଭଗବାନଙ୍କ ଇଚ୍ଛାରେ ସେ ଇଚ୍ଛା ମିଶେଇକି ଚାଲେ। ଆଉ ସେଦିନ ସେ ସାଙ୍ଗଟା ନା, ମାନେ ମୋତେ ଲିଟରାଲି ଫିଲ୍ ହୁଏ ବି, ଏଇଟା ବି ଟ୍ରୁ, ସେ ସେଦିନ ଭଗବାନଙ୍କ ଇଚ୍ଛାରେ ତା ଇଚ୍ଛାକୁ ମିଶେଇ ଦେଲା। ହଁ, କେଉଁଠି ନା କେଉଁଠି ତା ମନ ଦୁଃଖ ଥିଲା, କିନ୍ତୁ ତଥାପି ସେ ନିଜକୁ ମାନେ କହୁଥିଲା କି ଏଇଟା ମୋ ପ୍ରଭୁର ଇଚ୍ଛା, ତ ଏଥିରେ କିଛି ଖରାପ ହେବନି ମୋ ପାଇଁ। ଆଉ ଜାଣନ୍ତି ୟାର ରେଜଲ୍ଟ କ'ଣ ହେଲା? ତା ନେକ୍ସଟ ଡେ ତା ପାଖରେ ଆଟ୍ ଏ ଟାଇମ୍ 8ଟା ପିଲା ଏନରୋଲ୍ କଲେ ଟ୍ୟୁସନ୍ ପାଇଁ, ଯେଉଁଟା ତା ଏକ୍ସପେକ୍ଟେସନର ବାହାରେ ଥିଲା। ସେ ଦୁଇ ତିନିଟା ପିଲାକୁ ଚାହିଁଥିଲା, କିନ୍ତୁ 8 ଜଣ ପିଲା ଏନରୋଲ୍ କଲେ। ଆଉ ପୁଣି 8 ଜଣ କରିବାର ନେକ୍ସଟ ଡେ ଆଉ ଦୁଇ ତିନି ଜଣ ବି ଏନରୋଲ୍ କଲେ। ସେ ଏନରୋଲ୍ ପରେ ନା ସେ ମୋତେ ଫୋନ୍ କଲା ଆଉ ସେଇ ଜିନିଷ ମୋ ସହିତ, ମାନେ ଯେଉଁ ପିଲା ଏନରୋଲ୍ କରିଛନ୍ତି ବୋଲି କହିଲା। ଏଇଟା ହେଲା କ'ଣ କହିଲେ? ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ। ଯେତେବେଳେ ଆମେ ଆମର ସବୁ ଦୁଃଖ ସୁଖ ଯାହା ବି ଆମେ ଭଗବାନଙ୍କୁ ଦେଇଦେଉ ଆଉ ଭଗବାନଙ୍କ ଇଚ୍ଛାରେ ଆମ ଇଚ୍ଛାକୁ ମିଶେଇ ଦେଉ ନା, ସେତେବେଳେ ଭଗବାନ ଚମତ୍କାର କରନ୍ତି। ଆଉ ଭଗବାନ ବଡ଼ ହଟିଆ, ଦବା ଆଗରୁ ନା ବହୁତ ପରୀକ୍ଷା କରିବେ, ବହୁତ ଘୋଷାଡ଼ିବେ ଆପଣଙ୍କୁ। ସେ ବି ଦେଖିବେ ନା ଆପଣଙ୍କ ପାଖରେ ଯୋଗ୍ୟତା ଅଛି କି ନାହିଁ, କେତେ ଦୂର ଆପଣ ନେଇପାରିବେ। ଆମେ ନା ଭଗବାନଙ୍କୁ ମାଗୁ ଜିନିଷ ଗୁଡ଼ାକ, ଯାହା ଆମର ଦରକାର ଆମେ ଭଗବାନଙ୍କୁ ମାଗୁ। ଆଉ ଆମ ଲାଇଫରେ ଯାହା କିଛି ଏପଟ ସେପଟ ହୁଏ ନା, କିଛି ଖରାପ ହୁଏ, ଆମେ ସେସବୁ ସବୁବେଳେ ବଦଳାଇବାକୁ ଚେଷ୍ଟା କରୁ। ସବୁବେଳେ ଆମର ଗୋଟେ ଏ ପ୍ରୟାସ ଯେ ମୁଁ ସବୁବେଳେ ସୁଖରେ ରହିବି। କାହାର ଭଗବାନଙ୍କ ଇଚ୍ଛା କ'ଣ, ଆପଣ କେଉଁ କର୍ମ କରିଛନ୍ତି ଯେଉଁଥିପାଇଁ ଆପଣଙ୍କୁ ଆଜି ଏଇ ସୁଖ ମିଳୁଛି କି ଏ ଦୁଃଖ ମିଳୁଛି, ଆମେ ସେଗୁଡ଼ା କିଛି ଚିନ୍ତା କରୁନି। ଆମର ଗୋଟିଏ ମୋଟିଭ, ମୁଁ ସବୁବେଳେ ସୁଖରେ ରହିବି। ମୁଁ ଯାହା କରୁଛି କରେ, ମୁଁ ଖରାପ କରେ, ଭଲ କରେ, ଯାହା ମୁଁ କରୁଛି କରେ, କିନ୍ତୁ ମୁଁ ଖୁସିରେ ରହିବା ଦରକାର। ଆଉ ଯଦି ମୋ ଖୁସି ନହେଲା, ମୁଁ ଭଗବାନଙ୍କୁ ବ୍ଲେମ୍ କରିବି, ଦୁନିଆକୁ ବ୍ଲେମ୍ କରିବି, ଆଉ ଭଗବାନଙ୍କୁ ମାଗିବି, ତାଙ୍କ ଆଗରେ ମାନସିକ ଯାଚନା କରିବି। ଆଉ ଯଦି ସେଇଟା ନହେଲା, ଭଗବାନ ବି ଖରାପ, ଆଉ ଭଗବାନଙ୍କ ପାଖରୁ ମୋର ବିଶ୍ୱାସ ତୁଟିଯିବ। ଆଉ ବେଳେବେଳେ ବି ଆମେ ଆଉ ଗୋଟେ ଜିନିଷ କରନ୍ତି, କ'ଣ କହିଲେ? ମାନେ ଆମେ ଆମ ଛୋଟ ଦିମାଗ, ଆମ ଏଇ ଯେଉଁ ଦିମାଗଟା ନା ବହୁତ ଛୋଟ, ଏ ଦିମାଗରେ ଆମେ କାଲକୁଲେସନ୍ କରନ୍ତି, ମ୍ୟାଥମେଟିକ୍ସ ସବୁ ପକାନ୍ତି କି କ'ଣ କଲେ ମୋର ଏ କାମଟା ହେଇଯିବ, ମୁଁ ଏ ବାଟ ଦେଇ ଏ ବାଟ କଲେ ଏ କାମ ମୋର ହେଇଯିବ, ସେ ବାଟ ଦେଇ ସେ ବାଟ କଲେ ଏ କାମ ମୋର ହେଇଯିବ। ଆମେ ଏମିତି ସବୁ କାଲକୁଲେସନ୍ କରନ୍ତି। ଆଉ ଯଦି ନ ହୁଏ, ବ୍ଲେମ୍ କରିବା ଷ୍ଟାର୍ଟ ହୁଏ ପାଖ ଲୋକଙ୍କୁ, ନିଜକୁ, ଘର ଲୋକଙ୍କୁ, ଶେଷରେ ଭଗବାନଙ୍କୁ ଆମେ ବ୍ଲେମ୍ କରନ୍ତି। କିନ୍ତୁ ସତ କହିବାକୁ ଗଲେ ଆମେ ଯେଉଁ ଛୋଟ ଦିମାଗରେ ଭାବୁଛେ ନା, ଆଉ ଆମେ ଭଗବାନଙ୍କୁ ବ୍ଲେମ୍ କରୁଛେ, ଭଗବାନଙ୍କ ଦିମାଗ ନା ବହୁତ ବଡ଼, ଅନନ୍ତ ଗୁଣ ତାଙ୍କ ଦିମାଗ। ଆଉ ସେ ଦିମାଗର କାଲକୁଲେସନର ଟେର୍ ବି ଆପଣ ପାଇବେନି। ସମୟ ଥିଲା ମୁଁ ବି ପାଉନଥିଲି। ଆଉ ସେ ଏମିତି ଜିନିଷ ଆପଣଙ୍କୁ ଦେବେ, ମାନେ ଆପଣ କଳ୍ପନା ବି କରିନଥିବେ। ଆଉ ସେ ସବୁବେଳେ ଯୋଗ୍ୟ ଲୋକକୁ ହିଁ ଜିନିଷ ଦିଅନ୍ତି, ଯିଏ ନେଇ ଆଣି ସେ ଜିନିଷକୁ ଥୋଇପାରିବ। କାରଣ ଗୋଟେ ଛୋଟ ଜିନିଷ ଦେଖନ୍ତୁ, ଆପଣଙ୍କର ଗୋଟେ ଗ୍ଲାସ୍ ପାଣି ପିଇବାର କାପାସିଟି ଅଛି। ଆପଣଙ୍କୁ ଯଦି କିଏ ଗୋଟେ ଜଗ୍ ପାଣି ଦେଇଦେବ, ଆପଣ ତାକୁ ପିଇ ପାରିବେନି। ପିଇଲେ ବି ଗୋଟେ ଗ୍ଲାସ୍ ପିଇବେ, ଆଉ ପିଇ ପାରିବେନି, କାରଣ ଆପଣଙ୍କୁ ସେତିକି ଶୋଷ ନଥିବ। ତ ସେ ପ୍ରପର ଶୋଷିଲା ଲୋକ ଦେଖିକି ହିଁ ଜଗେ ପାଣି ଦେବେ କି ଯେମିତି ଏ ଜଗେ ପିଇ ପାରିବ, କି ସେ ଜଗ୍ ପାଣି ପିଇବା ପାଇଁ କେତେ ପ୍ରୟାସ କରୁଛି। ଭଗବାନଙ୍କ କାଲକୁଲେସନ୍ ଏମିତି। ମୁଁ ତ ବାସ୍ ଛୋଟ ଜିନିଷ କହିଲି, ସେ କାଲକୁଲେସନ୍ର ଟେର୍ ବି କେହି ପାଇବେନି, ନା ବି ମୁଁ ପାଇଛି। ଭଗବାନଙ୍କୁ ବିଶ୍ୱାସ କରିବା ସହିତ ନା ଆଉ ଗୋଟେ ଜିନିଷ ଆପଣ ସବୁବେଳେ କରିବେ, ନିଜ କର୍ମକୁ ଠିକ୍ ରଖିବେ। କର୍ମ ମାନେ ଆଡ଼ୁ ସାଡ଼ୁ ସବୁ କର୍ମ ନୁହେଁ, ଖରାପ କର୍ମ, ଭଲ କର୍ମ। ଆପଣ ଭାବିବେ ମୁଁ ତ କର୍ମ କରୁଛି, ତ ମୁଁ କ'ଣ ଖରାପ କରୁଛି? ନାଇଁ, କର୍ମ ମାନେ କେବଳ ଭଲ କର୍ମ, ଧର୍ମଯୁକ୍ତ କର୍ମ, ଯେଉଁଟା ଆପଣଙ୍କ କରିବା ଉଚିତ, ସେଇ ଟାଇପ୍ର କର୍ମ ହିଁ କରିବେ। ଆଉ ସେଇ କର୍ମ କରିକି ଆପଣ ଯେତେବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ, ଦେଖିବେ ଆପଣଙ୍କ ଜୀବନ ନା ଗୋଟେ ସୁନ୍ଦର ଜୀବନ ଭଳିଆ ଯିବ। ଆପଣଙ୍କୁ ଭଗବାନଙ୍କୁ କିଛି ମାଗିବାକୁ ପଡ଼ିବନି କି ମୋର ଏଇଟା ଠିକ୍ କରିଦିଅ, ମୋ ପାଇଁ ଏଇଟା ଦେଇଦିଅ, କି ଏ ବାଟ ଖୋଲିଦିଅ, କିଛି ଆପଣଙ୍କୁ ମାଗିବାକୁ ପଡ଼ିବନି। ବାସ୍ ଆପଣ ଖାଲି ଯାହା ବି ଦରକାର ନା, ମଣିଷ ନା, ମଣିଷ ମନରେ ଭାବନା ଆସେ, ମାଗିବାର ଇଚ୍ଛା ଆସେ, ତାର ସବୁବେଳେ ଇଚ୍ଛା ଥାଏ। ବାସ୍ ଆପଣ ଖାଲି ଭାବିବାକୁ ଲାଗିବେ ଭଗବାନଙ୍କୁ ସାମ୍ନାରେ ରଖିକି, ସେ ଜିନିଷ ଆପଣଙ୍କ ସହିତ ହେବାକୁ ଲାଗିବ ଆଉ ଆପଣଙ୍କର ହେଇକି ରହିବ। କିନ୍ତୁ ତା ପାଇଁ ଆପଣଙ୍କୁ ଠିକ୍ ରାସ୍ତାରେ ଯିବାକୁ ପଡ଼ିବ। ମାନେ ଧର୍ମର ସବୁ କର୍ମ ଆପଣଙ୍କୁ କରିବାକୁ ପଡ଼ିବ, ସବୁ ଠିକ୍ କାମ କରିବାକୁ ପଡ଼ିବ। ନା ଆପଣ ନିଜ କର୍ମରେ କେବେ କାହାକୁ କଷ୍ଟ ଦେବେ, ନା ଆପଣଙ୍କ ଶବ୍ଦରେ କାହାକୁ କଷ୍ଟ ଦେବେ। ତାହେଲେ ଯାଇ ଆପଣଙ୍କ କର୍ମ ମାନେ ଧର୍ମଯୁକ୍ତ କର୍ମ ବୋଲି ଗଣନା ହେବ। ଆଉ ଯେଉଁମାନେ ଧର୍ମଯୁକ୍ତ କର୍ମ କରନ୍ତି, ସେମାନଙ୍କ କଥା ନା ଭଗବାନ ଜଲ୍ଦି ଶୁଣନ୍ତି। କାହିଁକି କହିଲେ, ଆମେ ସମସ୍ତେ, ମାନେ ଯିଏ ଭଲ କାମ କରୁଛି, ଯିଏ ଖରାପ କାମ କରୁଛି, ସମସ୍ତେ ଭଗବାନଙ୍କର ପିଲା। କିନ୍ତୁ ଆପଣ ଦେଖିଥିବେ, ଯଦି ଆପଣଙ୍କ ବାପା ମାଙ୍କର ଦୁଇଟା ଛୁଆ ଅଛି, ମନେକର ଘରକୁ ବାପା କିଛି ନେଇକି ଆସିଲେ, ମା କ'ଣ କଲା, ଦୁଇଟା ଛୁଆକୁ ଖାଇବାକୁ ଦେଲା। ତା ଭିତରୁ ଗୋଟେ ଛୁଆ କ'ଣ କଲା, ତାକୁ ମିଳିଥିବା ଖାଇବା ସେ ଚୁପଚାପ ଖାଇଦେଲା। କିନ୍ତୁ ଆଉ ଗୋଟେ ପିଲା କ'ଣ କଲା, ପଚାରିଲା ତା ମାଆକୁ, ମା ତୁ ଖାଇଛୁ, ବାପା ଖାଇଛନ୍ତି? ମାନେ ନୋ ଡାଉଟ୍ ସେ ମା ମନା କରିବ କି ହଁ ଆମେ ସବୁ ଖାଇଛୁ, କି ଆମେ ଖାଇବୁନି, ତୁ ଖା।
କିନ୍ତୁ କୋଉଠି ନା କୋଉଠି ନା ମା ମନରେ ଗୋଟେ ସେଇ ଛୁଆ ପାଇଁ, ଯୋଉ ଛୁଆ ସବୁବେଳେ ବାପା ମାଙ୍କ ମନଟାକୁ ବୁଝୁଛି, ତା ପାଇଁ କୋଉଠି ନା କୋଉଠି ଭିତରେ ଗୋଟେ ଏକ୍ସଟ୍ରା ଭଲ ପାଇବା ଥାଏ। ଆଉ ଭଗବାନ ହେଉଛନ୍ତି ଠିକ୍ ସେମିତିଆ ଜିନିଷ। ଭଗବାନଙ୍କର ଆମେ ଯେଉଁମାନେ ଭଲ କାମ କରୁଛନ୍ତି, ଖରାପ କାମ କରୁଛନ୍ତି, ସମସ୍ତେ ଭଗବାନଙ୍କର ଛୁଆ, ସମସ୍ତେ ଭଗବାନଙ୍କ ଭିତରୁ ତିଆରି। କିନ୍ତୁ ଯିଏ ଟିକେ ଧର୍ମଯୁକ୍ତ କାମ କରୁଛି, ଭଲ କାମ କରୁଛି, ଯିଏ ଗୋଟେ ଭଲ ମଣିଷ ନା, ଭଗବାନ ତା ପାଇଁ ଭଗବାନଙ୍କର ଅଲଗା ଭଲ ପାଇବା ଥାଏ। କୋଉଠି ନା କୋଉଠି ଭଗବାନଙ୍କ ମନରେ ସେ ଭଲ ପାଇବା ଥାଏ। ଆଉ ସେ ମଣିଷ ତା ପାଇଁ ଯାହା ଠିକ୍, ତା ପାଇଁ ସବୁ ଜଲ୍ଦି ଜଲ୍ଦି ହେବାକୁ ଲାଗେ ଆଉ ତା ଜୀବନ ନା ବହୁତ ଖୁସିରେ ଚାଲେ। ତେଣୁ ଆପଣଙ୍କୁ ଫାଷ୍ଟ ଧର୍ମଯୁକ୍ତ କର୍ମ କରିବାକୁ ପଡ଼ିବ। ଆଉ ଜୀବନ ବାଟରେ ନା ସୁଖ ଦୁଃଖ ସବୁ ମିଳେ। ଯଦି ଆପଣଙ୍କୁ ସେମିତି ଦୁଃଖ ମିଳୁଛି, ତାହେଲେ ଆପଣ କେବେ ଭଗବାନଙ୍କୁ ବ୍ଲେମ୍ କରନ୍ତୁନି କି ଭଗବାନ ମୋତେ କାହିଁ ଏତେ କଷ୍ଟ ଦେଉଛନ୍ତି, ଏ ଭଗବାନଙ୍କ ପାଇଁ ଏସବୁ ହେଉଛି, ମୁଁ ଏତେ ଭଲ କାମ କଲି ତଥାପି ମୋତେ ଖରାପ ମିଳୁଛି। ଆପଣ କଦାପି ବ୍ଲେମ୍ କରନ୍ତୁନି। ଆପଣ ଆପଣଙ୍କ ଛୋଟିଆ ଦିମାଗରେ ଭାବୁଛନ୍ତି ଯେ ଆପଣ ଠିକ୍ କରିଛନ୍ତି। ଆକ୍ଚୁଆଲି ଜଣା ନାହିଁ, ଆପଣ ଯାହାକୁ ଠିକ୍ ବୋଲି ଭାବୁଛନ୍ତି ସେଇଟା ଆଉ କାହା ନଜରରେ ଭୁଲ ଥିବ। ଆଉ ଭଗବାନଙ୍କ କାଲକୁଲେସନ୍ ତ ମାନେ ଅଲଗା, ସେ ଏକ୍ଜାକ୍ଟ କାଲକୁଲେସନ୍ କରନ୍ତି ଆପଣ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ଆପଣ କେବଳ ଆପଣଙ୍କ ମନ ଅନୁସାରେ ନିଜକୁ କହୁଛନ୍ତି କି ମୁଁ ଠିକ୍ କରିଛି, ଆପଣଙ୍କୁ ଯାହା ଠିକ୍ ଲାଗିଛି ଆପଣ ସେଇଟା କରିଛନ୍ତି ଆଉ ଆପଣଙ୍କ ହିସାବରେ ସେଇଟା ଠିକ୍। କିନ୍ତୁ ନା, ଭଗବାନଙ୍କ କାଲକୁଲେସନ୍ ଅଲଗା। ସେ ସମସ୍ତଙ୍କୁ ଦେଖିକି କାଲକୁଲେସନ୍ କରନ୍ତି। ଯେମିତି ଆପଣ ଦେଖୁଥିବେ, ଏବେ ଅଡ଼ିଟ୍ର ଟାଇମ୍ ସବୁ ଗଲା ନା, ଦୋକାନୀ ହଉ କି ବିଜନେସ୍ ଲୋକ ଯିଏ ବି ହୁଅନ୍ତୁ, ସେମାନେ ତାଙ୍କ ଦୋକାନ ବଜାରର, ତାଙ୍କ ବିଜନେସ୍ର ଅଡ଼ିଟ୍ କରନ୍ତି। ମାନେ ଡେଲି ବେସିସ୍ରେ ତାଙ୍କର ସେମାନେ କାଲକୁଲେସନ୍ କରନ୍ତି, ଏତିକି ବିକ୍ରି ହେଲା, ଏତିକି ଲାଭ ହେଲା, ଏତିକି କ୍ଷତି ହେଲା କରନ୍ତି। କିନ୍ତୁ ଯେତେବେଳେ ଫାଇନାଲ୍ ଅଡ଼ିଟ୍ ଯେଉଁମାନେ କରନ୍ତି, ବର୍ଷ ଶେଷକୁ ଯେଉଁମାନେ ତାଙ୍କର ଅଡ଼ିଟ୍ କରନ୍ତି ନା, ସେମାନେ ପ୍ରପର୍ ବାହାର କରନ୍ତି କେଉଁଠି ଲସ୍ ହେଇଛି, କେଉଁଠି ମାନେ ପ୍ରଫିଟ୍ ହେଇଛି, କେଉଁଠି କେତେ କିଣା ହେଲା, କେଉଁଠି ବିକା ହେଲା, ସେମାନେ ପ୍ରପର୍ ଅଡ଼ିଟ୍ କରନ୍ତି ଇନଷ୍ଟେଡ୍ ଅଫ୍ ଦୋକାନୀ। ଦୋକାନୀ ଅପେକ୍ଷା ସେମାନେ ପ୍ରପର୍ ଅଡ଼ିଟ୍ କରନ୍ତି। ସେମିତି ଆପଣ ଠିକ୍ ଦୋକାନୀ ଭଳି, ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେଇ ହିସାବରେ ଭାବୁଛନ୍ତି ଯେ ମୁଁ ଠିକ୍ କଲି, ମୁଁ ଭୁଲ କଲି। କିନ୍ତୁ ପ୍ରପର୍ ଅଡ଼ିଟର ଆପଣଙ୍କର ହେଲା ଭଗବାନ, ଯେ ସେଠି ବସିଛନ୍ତି ଆଉ ସେ ସବୁ ସେଗୁଡ଼ାକ କାଲକୁଲେସନ୍ କରୁଛନ୍ତି କି ଆପଣ କେତେ ଦୂର ଠିକ୍, କେତେ ଦୂର ଭୁଲ। ଆଉ ଆପଣଙ୍କ ଠିକ୍ କର୍ମ ପାଇଁ ନା ବା ଆପଣଙ୍କର ପୁଣ୍ୟ କର୍ମ ପାଇଁ ଆପଣଙ୍କୁ ଭଲ ଜିନିଷ ମିଳୁଛି। ଆଉ ଯଦି କେବେ ଦୁଃଖ ମିଳୁଛି, ତ ଜୀବନ ନା, ଦୁଃଖ ମିଳିବ ନିହାତି, କାରଣ କୋଉଠି ନା କୋଉଠି ଆମ ଦ୍ୱାରା ତ ଭୁଲ ବି ହେଇଛି। ତାହେଲେ ସେ ଦୁଃଖକୁ ଆକ୍ସେପ୍ଟ କରନ୍ତୁ, ଭଗବାନଙ୍କୁ ବ୍ଲେମ୍ କରନ୍ତୁନି। ଆକ୍ସେପ୍ଟ କରନ୍ତୁ କି ମୋ ସାଇଡ଼ରୁ କିଛି ଭୁଲ ହେଇଛି, ହୁଏତ ଏ ଜନ୍ମ ନହେଲେ ପୁରା ଜନ୍ମ, କୋଉଠି ନା କୋଉଠି ହେଇକି ତ ହେଇଛି, ଯୋଉଥିପାଇଁ ମୋତେ ଦୁଃଖ ମିଳୁଛି। ମୋ ଦୁଃଖ ପାଇଁ କି କେବଳ ମୁଁ ହିଁ ଦାୟୀ, ଭଗବାନ ଦାୟୀ ନୁହନ୍ତି କି କେହି ବି ଦାୟୀ ନୁହନ୍ତି। ଯେତେବେଳେ ଆପଣ ସବୁ ଜିନିଷ ଆକ୍ସେପ୍ଟ କରିବାକୁ ଲାଗିବେ ନା, ଆପଣ ସବୁବେଳେ ଆକ୍ସେପ୍ଟ କରିବେ କି ଏଇ ଯେଉଁ କଷ୍ଟ ମୋତେ ମିଳୁଛି, ଏଇଟା ମୋ କର୍ମର ଫଳ। ଆଉ ନେକ୍ସଟ ତାପରେ ଆପଣ ଯେଉଁ କର୍ମ କରିବେ, ଆପଣ ସବୁବେଳେ ଚେଷ୍ଟା କରିବେ କି ମୋ ସାଇଡ଼ରୁ କେବେ ବି ଖରାପ କାମ ନ ହଉ। ଆଉ ଆପଣ ଯଦି ଛୋଟିଆ ଖରାପ କାମଟା ସେତେବେଳେ କରିବାକୁ ଲାଗିବେ, ଆପଣଙ୍କ ମନ ବହୁତ ଜଳିବାକୁ ଲାଗିବ, ମାନେ ଛଟପଟ ହେବ ମନ ଆପଣଙ୍କର ଯେ ମୁଁ କାହିଁକି ଏ ଖରାପ କାମ କଲି, କାହିଁକି ଏ ଖରାପ କାମ କଲି, କାହିଁକି ୟାକୁ କଷ୍ଟ ଦେଲି, କାହିଁକି ଏ କଥାଟାକୁ କହିଦେଲି, ବହୁତ ଜଳିବାକୁ ଲାଗିବ। ତେଣୁକରି ସବୁବେଳେ ଆପଣ ଯେଉଁ ଦୁଃଖ ପାଉଛନ୍ତି, ସେ ଦୁଃଖକୁ ଆକ୍ସେପ୍ଟ କରନ୍ତୁ କି ଇଏ ମୋର ହିଁ କର୍ମର ଫଳ। ମାନେ ନା ୟାକୁ ମୋତେ ଭଗବାନ ଦେଇଛନ୍ତି, ନା ମୋ ପାଖ ପଡ଼ିଶା କି ମୋ ଆଖପାଖ ଲୋକଙ୍କ ପାଇଁ ମୋତେ ମିଳିଛି। ମୋ କର୍ମର ଫଳ ମୁଁ ହିଁ ପାଉଛି। ଆଉ ଚେଷ୍ଟା କରନ୍ତୁ ନିଜ ସାଇଡ଼ରୁ କେବେ ବି ଖରାପ କାମ ନ ହେବା ପାଇଁ। ଆଉ ବେଳେବେଳେ ନା କିଛି ଜିନିଷ ଆମେ ବହୁତ ମାନେ ପୁରା ଆଂସିୟସ୍, ଡେସ୍ପରେଟ୍ ଭାବେ ଭଗବାନଙ୍କୁ ମାଗନ୍ତି, ପ୍ରାର୍ଥନା କରନ୍ତି, ମୋର ଏଇଟା ମିଳିଯାଉ, ମୋତେ ଏଇଟା ହେଇଯାଉ, କାରଣ ସେ ଜିନିଷ ଆମକୁ ବହୁତ ଦରକାର ଥାଏ। କିନ୍ତୁ ବହୁତ ପ୍ରାର୍ଥନା ପରେ ବି ନା ଆମକୁ ସେ ଜିନିଷ ମିଳେନି ଆଉ ଆମେ ସେଠି ଭାଙ୍ଗି ପଡ଼ୁ, ଆମର ଭଗବାନଙ୍କ ପାଖରୁ ଗୋଟେ ବିଶ୍ୱାସ ହଟିଯାଏ। କିନ୍ତୁ ଆପଣଙ୍କର ଯଦି ସତରେ ଭଗବାନଙ୍କ ପାଇଁ ସେତିକି ବିଶ୍ୱାସ ଅଛି ନା, ତାହେଲେ ଆପଣ ଦେଖିବେ, ଆପଣ ବି ଆଗରୁ ଲାଇଫ୍କି ଯଦି କେବେ ଆନାଲିସିସ୍ କରିଥିବେ, ଜାଣିଥିବେ, ଜୀବନରେ ଆପଣ ଯେଉଁ ଜିନିଷ ମାଗିଥିବେ ଆଉ ଆପଣଙ୍କୁ ସେଇଟା ମିଳିନଥିବ, ପରେ ଆପଣ ତାର ରେଜଲ୍ଟ ଜାଣିଥିବେ ଆଉ ଆପଣଙ୍କୁ ଲାଗିଥିବ ଭଲ ହେଇଛି ସେ ସମୟରେ ସେ ଜିନିଷ ମୁଁ ଯେଉଁ ଭଗବାନଙ୍କୁ ମାଗୁଥିଲି ନା ମୋତେ ମିଳିନି, କାରଣ ଆଜି ଯଦି ସେ ଜିନିଷ ମୋତେ ମିଳିଥାନ୍ତା ତାହେଲେ ଆଜି ମୁଁ ଏ ଜାଗାରେ ପହଞ୍ଚି ନଥାନ୍ତି, କି କାଲି ଯଦି ସେ ଜିନିଷଟା ମୋତେ ମିଳିଯାଇଥାନ୍ତା ତାହେଲେ ମୁଁ ଆଜି କଷ୍ଟରେ ଥାନ୍ତି, ଆଜି ମୋତେ ଖୁସିରେ ନଥାନ୍ତି। ଭଲ ହେଇଛି ସେ ଜିନିଷ ମୋତେ ମିଳେନି। ତେଣୁକରି କେବେ ଭଗବାନଙ୍କୁ ବ୍ଲେମ୍ କରନ୍ତୁନି। ଭଗବାନ ନା ଯୋଗ୍ୟତା ଅନୁସାରେ ଆପଣଙ୍କ ଖୁସି ପାଇଁ ଆପଣଙ୍କ କର୍ମ ଅନୁସାରେ ହିଁ ଆପଣଙ୍କୁ ସବୁ ଦିଅନ୍ତି। ଠିକ୍ ଅଛି? ତାହେଲେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଜୀବନକୁ ସମ୍ପୂର୍ଣ୍ଣ ରୂପେ ପୁରା ବଦଳାନ୍ତୁ, ଗୋଟେ ନୂଆ ଜୀବନ ଦିଅନ୍ତୁ। ତାହେଲେ ଆପଣ ଭଗବାନଙ୍କ ଉପରେ କେମିତି ବିଶ୍ୱାସ ରଖିବେ, ସେ ଜିନିଷକୁ ମୁଁ ଆଉ ଥରେ ସମରାଇଜ୍ କରିଦେଉଛି। ପ୍ରଥମ କଥା ହେଲା, ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଯାହା ମାଗୁଛନ୍ତି, ଯଦି ଭଗବାନ ନ ଦେଲେ ସେଥିପାଇଁ ଭଗବାନଙ୍କୁ ବ୍ଲେମ୍ କରନ୍ତୁନି। ଭାବନ୍ତୁ ଯେ ଏଇଟା ମୋ ଭଲ ପାଇଁ ହେଉଛି, ସେ ଜିନିଷକୁ ଗ୍ରହଣ କରନ୍ତୁ। ଆଉ ଯଦି ଆପଣଙ୍କୁ ଦୁଃଖ ମିଳୁଛି, ସେଇଟା ବି ଗ୍ରହଣ କରନ୍ତୁ ଯେ ଏଇଟା ମୋ କର୍ମର ଫଳ, ହୁଏତ ଏ ଜନ୍ମ ନହେଲେ ଆର ଜନ୍ମ। ଆଉ ନିଜ କର୍ମ ଠିକ୍ ରଖନ୍ତୁ, କେବେ ବି ଅଧର୍ମଯୁକ୍ତ କର୍ମ କରନ୍ତୁନି, ନା କି ନିଜ କଥାରେ ବି କାହାକୁ କଷ୍ଟ ଦିଅନ୍ତୁ, ନିଜ କାମରେ ବି କାହାକୁ କଷ୍ଟ ଦିଅନ୍ତୁନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ କିଛି ନୂଆ ଶିଖେଇଥିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ହଁ, ଆପଣ ସାଙ୍ଗମାନଙ୍କ ସହିତ ବି ଆକୁ ସେୟାର କରିପାରିବେ। ରହୁଛି, ନମସ୍କାର।